ଧବଳେଶ୍ୱର ପୀଠରେ ବଡ଼ ଓଷା ଦର୍ଶନ ଚାଲିଛି ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନଙ୍କର ଦର୍ଶନ କେମିତି ଆମେ ସୁରୁଖୁରୁ ଭାବରେ କରାଇ ପାରିବା, ତାକୁ ନେଇକି ଆରେଞ୍ଜମେଣ୍ଟ ବହୁତ ଦିନରୁ କରାଯାଇଥିଲା। ସେ ଆରେଞ୍ଜମେଣ୍ଟରେ ପ୍ରଶାସନ, ପୁଲିସ, ଦେବୋତ୍ତର ଆଉ ପୂଜକ ସମାଜ ସମସ୍ତେ ମିଶିକି ଭାଗ ନେଇଛନ୍ତି। ଆଉ ସବୁ ଜାଗାରେ କେମିତି ଲୋକଙ୍କର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ସେମାନଙ୍କର ବ୍ୟାରିକେଡ଼ିଂ କେମିତି କରାଯିବ, ତାଙ୍କର ପାଣି ପିଇବା, ଖାଇବା ସବୁ ସୁବିଧା କେମିତି କରାଯିବ, ଆଉ ଭୋଗ ପାଇଁ ଅଲଗା ଜାଗା, ସବୁ ପ୍ରକାରର ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି। ପୁରା ଏରିଆ CCTV coverage, ଆମେ CCTV coverage ଅଣ୍ଡରରେ ନେଇକି ଆସିଛୁ। ଆଉ କେଉଁଠି ବି କିଛି ଯଦି ଅସୁବିଧା ହେଉଛି, ସେଟାକୁ ଆମେ ସେଣ୍ଟ୍ରାଲି ମନିଟର କରିପାରୁଛୁ। ଫୋର୍ସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାଯାଇଛି। ଲୋକେ ଆସୁଛନ୍ତି, ପବ୍ଲିକର ପୁରା କୋଅପରେସନ୍ ଆମକୁ ମିଳୁଛି। ଆସିକି ଦର୍ଶନର ଲାଭ ନେଉଛନ୍ତି, ଭୋଗ ନେଇକି ସମସ୍ତେ ଭଲରେ ଫେରୁଛନ୍ତି।
ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ, ଯେ କି ଏଇ ଯେଉଁ ବାବା ଧବଳେଶ୍ୱର ପୀଠ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। କାହିଁକି ନା ଏଇ ଏକମାତ୍ର ପୀଠ ଯେ କି ବାବା ଧବଳେଶ୍ୱରଙ୍କ ପାଖରେ ପ୍ରଥମେ ବଡ଼ ଓଷା ପର୍ବ ପାଳନ କରାଯାଏ। କାହିଁକି ନା ସେ ସୃଷ୍ଟି ହୋଇଛନ୍ତି କଳାରୁ ଧଳା। ସେଇ କଳା ଧଳା ସୃଷ୍ଟି ହିସାବରେ ବାବାଙ୍କ ପାଖରେ ତାଙ୍କର ସବୁଠାରୁ ବଡ଼ ବଡ଼ ଓଷା ପର୍ବ ଏବଂ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଓ ତୋରଣ ପର୍ବ, ଯେ କି ଗତକାଲି ବୁଧବାର ଦିନ ବାବାଙ୍କ ପାଖରେ ସେଇ ବଡ଼ ଓଷା ପର୍ବ ପାଳନ ହୋଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ରାତ୍ରରେ ଉଜାଗର ହୋଇ ନନାମାନଙ୍କ ପାଖରେ ନାମଗୋତ୍ର ଏବଂ ଗଜ ବସାଇବା ପାଇଁ ନନାମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସେଇ ନନାମାନେ ତାଙ୍କର ସେଇ ମାନସିକ ଗଜଭଣ୍ଡାର ବସାଇଥିଲେ, ଯେ କି ଗୋଟିଏ ଦିନ ପୀଠରେ ବଡ଼ ଓଷା, ତା ପରଦିନ ସାରା ଓଡ଼ିଶାରେ ବଡ଼ ଓଷା। ତେଣୁ ପ୍ରଥମେ ସେଇ ବାବା ଧବଳେଶ୍ୱରଙ୍କ ପାଖରୁ ଗଜମଣ୍ଡା ପାଇସାରିଲା ପରେ ଓଡ଼ିଶାରେ ଯେଉଁ ଶୈବପୀଠ ଅଛି, ତା ପରଦିନ ସେଠାରେ ପାଳନ କରିଥାନ୍ତି। କାହିଁକି ନା ଏହି ପୀଠ ହେଉଛି ଏକମାତ୍ର କି ବାବା ଧବଳେଶ୍ୱର ପାଖରେ ବଡ଼ ଓଷା ପର୍ବ ପାଳନ ହୋଇଥାଏ। ବାବା ହେଉଛନ୍ତି କଳାରୁ ଧଳା। ତେଣୁ ଏଠାରେ ନିଶ୍ଚିତ ଏଇ ଯେଉଁ ଧର୍ମର ମାସ କାର୍ତ୍ତିକ ମାସ ହୋଇଥିବାରୁ ପ୍ରଥମ ପ୍ରତିପଦାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ କାର୍ତ୍ତିକ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି। ଅନ୍ତିମ 5 ଦିନ, ପଞ୍ଚୁକ 5 ଦିନରେ ବାବାଙ୍କର ସେଇ ମହତ 5ଟି ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ ଦେଉଥିଲେ। ପ୍ରଥମ ବେଶ ଥିଲା ବାବାଙ୍କର ଯିଏକି ଆଶୁତୋଷ ବେଶ ପ୍ରଥମ ପଞ୍ଚୁକରେ, ଦ୍ୱିତୀୟ ପଞ୍ଚୁକରେ ବାବାଙ୍କର ଥିଲା ଚନ୍ଦ୍ରଚୂଡ଼ ବେଶ, ତୃତୀୟ ପଞ୍ଚୁକ ବଡ଼ ଓଷା ଦିନ ବାବାଙ୍କର ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ ଦେଉଥିଲେ। ଆଜି ହେଉଛି ତାଙ୍କର ଯେଉଁ ଗଜମଣ୍ଡା ପର୍ବ ହୋଇଥିଲା, ସେ ଗଜମଣ୍ଡା ବସି ସାରିଲା ପରେ ରାତ୍ର 3 ଘଟିକା ସମୟରେ ବାବାଙ୍କ ପାଖରେ ଭୋଗ ଲାଗି ଭକ୍ତମାନଙ୍କୁ ବିତରଣ କରାଯାଇଥିଲା। ସେଇ ଯେଉଁ ମୁହୂର୍ତ୍ତ ଥିଲା, ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ହରିହର ମିଳନ ସମୟରେ ବାବାଙ୍କ ପାଖରେ ସେଇ ଗଜମଣ୍ଡା, ମାନସିକ ଗଜମଣ୍ଡା ଲାଗି କରାଯାଏ। ନିଶ୍ଚିତ ଏଇ କାର୍ତ୍ତିକ ମାସରେ ବାବା ଧବଳେଶ୍ୱର ପୀଠରେ ଚଳଚଞ୍ଚଳ ହେଉଛି, କାହିଁକି ନା ତାଙ୍କର ସବୁଠାରୁ ବଡ଼ ପର୍ବ ହେଲା ବଡ଼ ଓଷା ପର୍ବ। ଆଜି ମଧ୍ୟ ସେଇଭଳି ରାତ୍ର 12ଟାରେ ବାବାଙ୍କର ପହଡ଼ ଖୋଲିଥିଲା। ପହଡ଼ ପରେ ବାବାଙ୍କର ମଙ୍ଗଳ ଆଳତୀ ହୋଇଥିଲା। ମଙ୍ଗଳ ପରେ ବାବା ଆଜି ମଧୁରେ ସ୍ନାନ କରିଥିଲେ। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ ଖେଚୁଡ଼ି ଲାଗି ପରେ ଭକ୍ତମାନଙ୍କୁ ପ୍ରବେଶ କରାଯାଇଥିଲା। ବାବାଙ୍କର ଆଜି ହେଉଛି ବେଶ ହେଉଛି ହରିହର ବେଶ। ଏହି ହରିହର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ସମଗ୍ର ଭାରତ ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ। ନିଶ୍ଚିତ ସେ ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ। ବାବାଙ୍କୁ ଯିଏ ଭକ୍ତି ଏବଂ ଶ୍ରଦ୍ଧାରେ ଡାକନ୍ତି, ବାବା କାହାକୁ ନିରାଶ କରନ୍ତି ନାହିଁ। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାର ଜୟ କରନ୍ତି। ଆଉ ଗୋଟିଏ କଥା ଅଛି ମଧ୍ୟ, ଯେଉଁ ଛୋଟ ପିଲାମାନଙ୍କର ପାଟି ଖୋଲୁନାହିଁ, ବାବାଙ୍କୁ ଘରେ ବସି ମଧ୍ୟ ବାବାଙ୍କ ନାଁରେ ସେ ପିଲା ନାଁରେ ଗୋଟିଏ କୁଲା ମାନସିକ ଯାଚିଦେଲେ ବାବା ଆପେ ଆପେ ପାଟି ଖୋଲି ଦିଅନ୍ତି। ନିଶ୍ଚିତ ବାବାଙ୍କୁ ସେଇ ପଞ୍ଚୁକରେ ଗୋଟିଏ ଥର ଦର୍ଶନ କଲେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଧବଳେଶ୍ୱର।
Bureau report, Sanskar TV Odisha.